23 ପରେ 24ର ଆରମ୍ଭ ହୋଇସାରିଛି। ନାଷ୍ଟ୍ରୋଦମଙ୍କ ଭବିଷ୍ୟବାଣୀ ଭୟଙ୍କର ହୋଇପାରେ। ପରମାଣୁ ବିସ୍ଫୋରଣ ସହ ଜଳବାୟୁ ହେବ ପରିବର୍ତ୍ତନ। ଏଥିସହ ବାହାନଗା ଟ୍ରେନ୍ ଦୁର୍ଘଟଣାର ଫନି ପରି ଆହୁରି ସାଂଘାତିକ ହେବ 2024। ଓ ଧୀରେ ଧୀରେ ଅଚ୍ୟୁତାନନ୍ଦଙ୍କ ମାଳିକା କଥା ସତ ହେଉଛି ଏବଂ ମାଳିକା ଦେଲାଣି ସଂକେତ। ଆଗକୁ ରହିବ ମାଳିକା ଅନୁସାରେ ଅନେକ ବିପଦ। ସେପଟେ ଫରାସୀ ଦାର୍ଶନିକ ନାଷ୍ଟ୍ରୋଦମ୍ସ ସେମାନଙ୍କ ମଧ୍ୟରୁ ଜଣେ, ଯାହାଙ୍କ ଭବିଷ୍ୟବାଣୀକୁ ଏବେ ବି କରନ୍ତି ବିଶ୍ୱାସ। 2024 ବର୍ଷ ଆରମ୍ଭ ହୋଇସାରିଛି। ଏଭଳି ପରିସ୍ଥିତିରେ ସମସ୍ତେ ଜାଣିବାକୁ ଚାହିଁଥାନ୍ତି ଯେ ଆସିଥିବା ନୂଆବର୍ଷ ସେମାନଙ୍କ ପାଇଁ କିମ୍ବା ସେମାନଙ୍କ ଦେଶ, ରାଜ୍ୟ, ବିଶ୍ୱ ପାଇଁ କିପରି ରହିବ। ଏବଂ ଶହ ଶହ ବର୍ଷ ପୂର୍ବରୁ ନାଷ୍ଟ୍ରୋଦମ୍ସ ପୂର୍ବାନୁମାନ କରିଥିଲେ, ଯଦି ତାଙ୍କ କଥା ସତ୍ୟ ହୁଏ ତେବେ ଏହି 2024 ତାଙ୍କ ପାଇଁ ନୁହେଁ ଶୁଭ। ଏବଂ ସେ ତାଙ୍କର କବିତା ମାଧ୍ୟମରେ ଭବିଷ୍ୟବାଣୀକୁ ଦର୍ଶାଉଥିଲେ। ସାରା ବିଶ୍ୱର ଲୋକମାନେ ତାଙ୍କ କବିତା ଗୁଡ଼ିକୁ ଅଡିଓ ରେକର୍ଡ କରି ଲୋକମାନଙ୍କ ଲୋକଲୋଚନକୁ ଆଣୁଥିଲେ। ନାଷ୍ଟ୍ରୋଦମଙ୍କ ଅନୁଯାୟୀ ନୂଆ ବର୍ଷରେ ଆମେରିକା ଏବଂ ଚୀନ ମଧ୍ୟରେ ଯୁଦ୍ଧ ହୋଇପାରେ ଓ ସେ ତାଙ୍କ କବିତାରେ କହିଛନ୍ତି ଯେ ଲାଲ ଶତ୍ରୁ ଭୟରେ ହଳଦିଆ ହୋଇଯିବ, ମହାସାଗରରେ ଭୟଙ୍କର ଆସିବ। ଅନେକ ଲୋକ ଲାଲ ଶତ୍ରୁକୁ ଚୀନ ବୋଲି ଭାବୁଛନ୍ତି। ଏବଂ ବାକି ରହିଲା ଓଡ଼ିଶାର କଥା, 22 ପାହାଚେ ଖେଳିବ ମୀନ, ରତ୍ନ ସିଂହାସନକୁ ଜଳରାଶି ଛୁଇଁବ। ତେବେ ମାଳିକାରେ ମହାପ୍ରଭୁ ଅଚ୍ୟୁତାନନ୍ଦ ଲେଖିଛନ୍ତି, ସମୁଦ୍ର ମାଡ଼ି ଆସିବ, 22 ପାହାଚେ ଖେଳିବ ମୀନ ଓ ରତ୍ନ ସିଂହାସନରେ ବରୁଣ ଦେବତା ଥିବେ, ହେଲେ ମହାପ୍ରଭୁ ଜଗନ୍ନାଥ ନଥିବେ। ଏଥିସହ ଅନେକ ଅଞ୍ଚଳ ଜଳମଗ୍ନ ହୋଇ ରହିବ। ଅନେକ ଚାଷୀ ମଧ୍ୟ ନଷ୍ଟ ସହି ଆସିଛନ୍ତି ଏବଂ ପାହାଡ଼ ଉପରୁ ଖସୁଛି ବିରାଟ କାୟର ପଥର। ବାତ୍ୟା ପରେ ବାତ୍ୟା ହଠାତ୍ ଆସୁଛି। ଜଳରାଶି ବଢ଼ି ସମୁଦ୍ର ଫୁଲି ଉଠୁଛି। ଜଳରାଶି ବଢ଼ି ସବୁ ଧୋଇ ନେଇଯିବ। ଜଳର ପରିମାଣ ସ୍ଥଳଭାଗ ମଧ୍ୟ ଜଳଭାଗରେ ପୁରି ଉଠିବ। ହେଲେ ତିନି ତିନି ଥର ହେବ ଏମିତି। ତେବେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ନ ହେଉଥିବା ଜିନିଷ ଗୁଡ଼ିକ ଆଖି ଆଗରେ ହେଇ ଚାଲିଛି। ଇଏ କଳିଯୁଗର ଶେଷ ନୁହେଁ ତ ଆଉ କଣ ହୋଇପାରେ?